ହାଇପ୍ରୋଫାଇଲ୍ ଠକ ଯୋଡ଼ି ଅନିଲ ହଂସିତା ଯୋଡ଼ିଙ୍କ ଠକେଇର ଖୋଲୁଛି ଗୁମର। କମିଶନରେଟ୍ ପୋଲିସ ଆଗରେ ଚାଞ୍ଚଲ୍ୟକର ବୟାନ ରଖିଲେ କମ୍ପାନୀର ପୂର୍ବତନ କର୍ମଚାରୀ। କହିଲେ, ବଡ଼ ବଡ଼ିଆଙ୍କ ସହ ହଂସିତାଙ୍କ ଫଟୋ ଏଡିଟ୍ କରି ତିଆରି କରୁଥିଲେ ଡୁପ୍ଲିକେଟ୍ ଫଟୋ। ଓଟିଭି ହାତରେ ଲାଗିଲା ପ୍ରମାଣ। ଭୁବନେଶ୍ୱର ଡମଣା ଛକରେ ନିଆଁ। ରାସ୍ତା ସଫେଇ କରୁଥିବା ବେଳେ ଜଳିଗଲା ବିଏମ୍ସିର ସଫେଇ ଗାଡ଼ି। ରାସ୍ତାରେ ହୁତୁ ହୁତୁ ଜଳିଲା ନିଆଁ। କିଛି ଘଣ୍ଟା ପାଇଁ ଧୂଆଁମୟ ପରିବେଶ। କେମିତି ଲାଗିଲା ନିଆଁ ଜଣାପଡ଼ିନି କାରଣ। ମଧ୍ୟାହ୍ନ ଭୋଜନରେ ମିଳିବ ଭିଟାମିନ୍ ଯୁକ୍ତ କ୍ଷୀର। ଏମ୍ଡିଏମ୍ରେ ଛାତ୍ରଛାତ୍ରୀଙ୍କୁ 200 ମିଲିଲିଟର କ୍ଷୀର ଦେବାକୁ ରାଜ୍ୟ ସରକାରଙ୍କ ଯୋଜନା। ସୂଚନା ଦେଲେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ। ପାଇଲଟ ପ୍ରୋଜେକ୍ଟ ଭାବେ କାଲି ରାଇରଙ୍ଗପୁରରେ ହୋଇଛି ଶୁଭାରମ୍ଭ। ମକର ସଂକ୍ରାନ୍ତିରେ ମହାଝାମେଲା। କାଲି ରାତିରୁ ଲିଙ୍ଗରାଜଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ବନ୍ଦ। ବଡୁ ଓ ମହାସ୍ୱାର ସେବାୟତଙ୍କ ମଧ୍ୟରେ ବିବାଦରୁ ଅଚଳାବସ୍ଥା। ଆଜି ସଂକ୍ରାନ୍ତିରେ ମହାପ୍ରଭୁଙ୍କ ନୀତି ବନ୍ଦକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ପ୍ରବଳ ଉଦ୍ବେଗ। ସବୁ ପଞ୍ଚାୟତରେ ପ୍ରତିଷ୍ଠା ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କହିଲେ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଏଏନ୍ଏମ୍ଙ୍କ ସହ ରହିବେ ହେଲ୍ଥ ୱାର୍କର। ଆୟୁଷ୍ମାନ ଯୋଜନାରୁ ଲାଭ ପାଇବେ କୋଟିଏ 3 ଲକ୍ଷ ଲୋକ। ଆଜିଠୁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ ଆସନ୍ତା 22 ତାରିଖ ଯାଏଁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ଲାଗିବ କଟକଣା। 9 ଦିନ ଯାଏଁ ପର୍ଯ୍ୟଟକଙ୍କୁ ନ ଆସିବାକୁ ବନ ବିଭାଗର ସୂଚନା। ଏବର୍ଷ କୁମ୍ଭୀର ସଂଖ୍ୟା ବଢ଼ିଥିବା ନେଇ ଆଶା। ଏବଂ ମହାକୁମ୍ଭର ମହାପରିବେଶ। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ପ୍ରଥମ ଅମୃତ ସ୍ନାନ। ଶୋଭାଯାତ୍ରାରେ ଘାଟକୁ ଯାଇ ବୁଡ଼ ଲଗାଉଛନ୍ତି ଆଖଡ଼ା ସାଧୁ। ବଡ଼ି ଭୋରୁ ପବିତ୍ର ବୁଡ଼ ଲଗାଇଲେଣି ଲକ୍ଷ ଲକ୍ଷ ସାଧୁ ଓ ଶ୍ରଦ୍ଧାଳୁ। ମହା ଆଧ୍ୟାତ୍ମିକ ପରିବେଶରେ ବୁଡ଼ିଛି ସଙ୍ଗମସ୍ଥଳୀ।